ଯିଏ ଯେଉଁ ପ୍ରକାର ଖାଲ ଖୋଳିଥାଏ, ସେଇ ପ୍ରକାର ଖାଲରେ ନିଜେ ହିଁ ପଡ଼ିଥାଏ। ତିନୋଟି ଯାକ ମୁଖ୍ୟ ଦଳର ପ୍ରାର୍ଥୀ ଚୟନ ହେଇଥିଲା, ପ୍ରାର୍ଥୀ ଘୋଷଣା ହେଇଥିଲା। ସେଇ ଦିନଠାରୁ ଡ୍ରାଇଭର ସିଟ୍ରେ ବିଜେପି ଥିଲା, ଭାରତୀୟ ଜନତା ପାର୍ଟି ଥିଲା ଏବଂ ସେଇ ଦିନଠାରୁ ଜୟ ଢୋଲକିଆ ଜିତି ସାରିଥିଲେ।
ଆଜ୍ଞା, ଐତିହାସିକ ବିଜୟ ହେଇଛି ନୂଆପଡ଼ାରେ, ବିଜେଡିର ଗଡ଼ ଭାଙ୍ଗିଲା, ତୃତୀୟ ସ୍ଥାନକୁ ଫିଙ୍ଗିଦେଲା ବିଜେପି।
ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ତଥା ଓଡ଼ିଶାରେ ସରକାରୀ ଦଳ, ଶାସକ ଦଳ, ଏହି ବିଜୟ ପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ତତ୍ସହିତ ନୂଆପଡ଼ାବାସୀ ଯେଉଁ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ବିପୁଳ ପରିମାଣରେ ବିଜୟ କରି ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ନୂଆପଡ଼ାବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବିଜେଡ଼ିର ଗଡ଼ ଭାଙ୍ଗିଗଲା ଯେଉଁ କଥାଟି କହିଲେ, ଯିଏ ଯେଉଁ ପ୍ରକାର ଖାଲ ଖୋଳିଥାଏ, ସେଇ ପ୍ରକାର ଖାଲରେ ନିଜେ ହିଁ ପଡ଼ିଥାଏ। ଯେଉଁଦିନ ତିନୋଟି ଯାକ ମୁଖ୍ୟ ଦଳର ପ୍ରାର୍ଥୀ ଚୟନ ହେଇଥିଲା, ପ୍ରାର୍ଥୀ ଘୋଷଣା ହେଇଥିଲା, ସେଇ ଦିନଠାରୁ ଡ୍ରାଇଭର ସିଟ୍ରେ ବିଜେପି ଥିଲା, ଭାରତୀୟ ଜନତା ପାର୍ଟି ଥିଲା ଏବଂ ସେଇ ଦିନଠାରୁ ଜୟ ଢୋଲକିଆ ଜିତି ସାରିଥିଲେ। କେବଳ ଏଇ 15-20 ଦିନ ଡ୍ରାମା ଚାଲିଥିଲା ସେଠି। କାହିଁକି ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀଟି ଦେଇଥିଲେ, ସେଇ ପ୍ରାର୍ଥୀକୁ ସେଇଠି କେହି ଗ୍ରହଣ କରିନଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁ ପ୍ରାର୍ଥୀ ଦିଆଯାଇଥିଲା, ପ୍ରାର୍ଥୀ ନିଶ୍ଚିତ ରୂପରେ ଭଲ ଥିଲେ, କିନ୍ତୁ ତାଙ୍କ ଦଳଟି ଠିକ୍ ନଥିଲା। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଛି। କେବଳ ନୂଆପଡ଼ା ନୁହଁ ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଶୁଭେଚ୍ଛା ଜଣାଉଛି। କାଲି ବମ୍ପର ବିଜୟ ହେଇଛି, ଡବଲ ଇଞ୍ଜିନର ସରକାର ଡବଲ ବିଜୟ, ଡବଲ ଧମାକା ଦେଇଛନ୍ତି। ବିହାରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏର ସରକାର ହେଉଛି। ବହୁତ ସେଠିକାର ତାଙ୍କର କାର୍ଯ୍ୟକର୍ତ୍ତା, ଓଡ଼ିଶାରେ ନୂଆପଡ଼ାରେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ଏଇଟା ମିଳିଛି। ନିଶ୍ଚିତ ରୂପରେ ଗୋଟେ ସୁନ୍ଦର ବିଜୟ ଏବଂ ବହୁତ ଖୁସିର ସମୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ରାଜ୍ୟ ପାଇଁ।